କାଲିର ମ୍ୟାଚ୍ ଥିଲା ବହୁତ ସଂଘର୍ଷପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ମ୍ୟାଚ ମିସ୍ ସହିତ ଦୁର୍ବଳ ବୋଲିଂ ଭାରତ ମୁହଁରୁ ମ୍ୟାଚ ଛଡାଇ ନେଲା ଅଷ୍ଟ୍ରେଲିଆ। ବିଶ୍ୱକପ୍ ପରେ ଭାରତ ବିପକ୍ଷରେ ଲଗାତାର ଦୁଇଟି ଟି-20 ହାରି ନିରାଶ ହୋଇଥିଲା ଅଷ୍ଟ୍ରେଲିଆ ଦଳ। ଶେଷରେ ବିଜୟ ହୋଇଛି। ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଭାରତକୁ ହରାଇ ବିଜୟର ଧାରାକୁ ଫେରିଛି ଅଷ୍ଟ୍ରେଲିଆ। ଭାରତ 223 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା, କିନ୍ତୁ ରନ୍ ରେଟ୍ ଆବଶ୍ୟକ ଅନୁସାରେ ଜାରି ରଖିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ 48 ବଲ୍ ଅପରାଜିତ 104 ରନ୍ କରିଥିବା ବେଳେ ଅଧିନାୟକ ମ୍ୟାଥ୍ୟୁ ହେଡ୍ 16 ବଲ୍ 28 ରନ୍ କରି ଅପରାଜିତ ଥିଲେ। ଉଭୟ ଷଷ୍ଠ ୱିକେଟ୍ ପାଇଁ 40 ବଲ୍ରୁ 91 ରନ୍ ଯୋଡ଼ି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଶେଷରେ 2 ଓଭରରେ 43 ରନ୍ ଆବଶ୍ୟକ ପଡ଼ୁଥିବା ବେଳେ ଅକ୍ଷର ପଟେଲ 22 ରନ୍ ଏବଂ ପ୍ରସିଦ୍ଧ କୃଷ୍ଣ 21 ରନ୍ ଦେଇଥିଲେ। ଫିଲ୍ଡିଂ ସମୟରେ ମ୍ୟାଥ୍ୟୁ ହେଡ୍ଙ୍କ କ୍ୟାଚ୍ ମିସ୍ ସାଙ୍ଗକୁ ଦୁର୍ବଳ ବୋଲିଂ ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ପରାଜୟର କାରଣ ସାଜିଛି। ତେବେ ପ୍ରଥମ ମ୍ୟାଚ୍ ହାରିବା ପରେ ଶେଷ ମ୍ୟାଚ୍ ଗୁଡ଼ିକ ଜିତିବା ପାଇଁ ଅଷ୍ଟ୍ରେଲିଆ ଦଳ ଜୋରଦାର ପ୍ରସ୍ତୁତି କରିଛି। ଏଥିପାଇଁ ଅନେକ ପରିବର୍ତ୍ତନ କରିଛି। ଚତୁର୍ଥ ମ୍ୟାଚ୍ ଶୁକ୍ରବାର ରାୟପୁରରେ ଖେଳାଯିବ। ଭାରତ ଟି-20 ଜିତିଲେ ବିଶ୍ୱକପ୍ ହାରିବାର ପ୍ରତିଶୋଧ ନେଇପାରିବ। ହେଲେ କାଲିର ମ୍ୟାଚ୍ ଦର୍ଶକଙ୍କୁ ନିରାଶ କରିଦେଇଛି। ଭାରତୀୟ ଖେଳରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ ସତରେ ବଡ଼ ରୋମାଞ୍ଚକର ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।